ଆରସିବି ବିପକ୍ଷ ମ୍ୟାଚ୍ ପୂର୍ବରୁ ଏମ୍ଆଇ ଦଳ ପାଇଁ ତିନୋଟି ବଡ଼ ଖୁସି ଖବର। ତେବେ ସମ୍ପୂର୍ଣ୍ଣ ଖବର କ'ଣ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଦଳ ପାଇଁ ତିନୋଟି ବଡ଼ ଖୁସି ଖବର କ'ଣ, ଏ ରିପୋର୍ଟରେ ଆମେ ଆପଣଙ୍କୁ ଆରସିବି ବିରୋଧରେ ସବୁକିଛି କହିବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ଦଳର ଜଣେ ପ୍ରଶଂସକ, ତେବେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ରିପୋର୍ଟରେ ଆଇପିଏଲ୍ 2024 ବିଷୟରେ ଆଲୋଚନା କରିବା। ଏବେ ଆସନ୍ତୁ ଆପଣଙ୍କୁ କହିବା ଏକ ରୋମାଞ୍ଚକର ମ୍ୟାଚ୍, ମୁମ୍ବାଇ ଇଣ୍ଡିଆନ୍ସର ପରବର୍ତ୍ତୀ ଟି20 ମ୍ୟାଚ୍, ଯାହାକି ଏପ୍ରିଲ 11 ଅର୍ଥାତ୍ ଆଜି ଖେଳାଯିବ। ଗୋଟେ ପଟେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ଏବଂ ଅନ୍ୟପଟେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳ ଏବଂ ଏହି ମ୍ୟାଚ୍ରେ ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯିବ। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ଆସନ୍ତୁ ଆପଣଙ୍କୁ କହିବା ଯେ ମୁମ୍ବାଇ ଇଣ୍ଡିଆନ୍ସ ଦଳକୁ ଆରସିବି ବିପକ୍ଷରେ ତିନୋଟି ବଡ଼ ଖୁସି ଖବର ମିଳିଛି। ତେବେ ଆସନ୍ତୁ ଜାଣିବା ସେ ତିନୋଟି ବଡ଼ ଭଲ ଖବର କ'ଣ। ବନ୍ଧୁଗଣ, ଆସନ୍ତୁ ପ୍ରଥମ ବଡ଼ ଭଲ ଖବର ବିଷୟରେ ଆଲୋଚନା କରିବା। ଏଠାରେ ପ୍ରଥମ ବଡ଼ ଖୁସି ଖବର ମୁମ୍ବାଇ ଇଣ୍ଡିଆନ୍ସର ଓପନର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମାଙ୍କ ବିଷୟରେ। ହଁ, ରୋହିତ ଶର୍ମା ଏହି ସମୟରେ ଏହା କୁହାଯାଇପାରେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ତିନୋଟି ମ୍ୟାଚ୍ ଖେଳାଯାଇଛି ଏବଂ ସମସ୍ତ ତିନୋଟି ମ୍ୟାଚ୍ରେ ତାଙ୍କର ପ୍ରଦର୍ଶନ ବହୁତ ଭଲ ହୋଇଛି। ଯେଉଁଠାରେ ଚତୁର୍ଥ ମ୍ୟାଚ୍ରେ ମଧ୍ୟ ରୋହିତ ଶର୍ମା 27ଟି ବଲ୍ରେ 49 ରନ୍ ସଂଗ୍ରହ କରିଥିଲେ। ଏହି ଇନିଂସରେ ତାଙ୍କର ସାମିଲ ଥିଲା ଛଅଟି ଚୌକା ଏବଂ ଛଅଟି ଛକା। ଏହା ଜଣା ଯେ ରୋହିତ ଶର୍ମା ବର୍ତ୍ତମାନ ତାଙ୍କ ଫର୍ମରେ ଅଛନ୍ତି ଏବଂ ପୁଣି ଥରେ ଆରସିବି ବିପକ୍ଷରେ ଭଲ ବ୍ୟାଟିଂ କରିବାକୁ ପ୍ରସ୍ତୁତ ଅଛନ୍ତି, ଯାହାକି ଏମ୍ଆଇ ଏବଂ ଏମ୍ଆଇର ପ୍ରଶଂସକ ପାଇଁ ଏକ ବଡ଼ ଆଶୀର୍ବାଦ ଅଟେ। ଏହା ସହିତ ଯଦି ଆମେ ଏଠାରେ ଦ୍ୱିତୀୟ ବଡ଼ ଖୁସି ଖବର ବିଷୟରେ ଆଲୋଚନା କରିବା, ତେବେ ଏଠାରେ ଦ୍ୱିତୀୟ ବଡ଼ ଖୁସି ଖବର ଭାଇ, ଆସନ୍ତୁ ଆପଣଙ୍କୁ କହିବା ଯେ ସୂର୍ଯ୍ୟ କୁମାର ଯାଦବଙ୍କ ପରି ସେଠାରେ ମୁମ୍ବାଇର ଚତୁର୍ଥ ମ୍ୟାଚ୍ରେ ଫେରିଥିଲେ ଦିଲ୍ଲୀ ବିପକ୍ଷରେ, କିନ୍ତୁ ଏଠାରେ ସେ ଶୂନ୍ୟରୁ ଆଉଟ୍ ହୋଇଥିଲେ। କିନ୍ତୁ ବର୍ତ୍ତମାନ ସୂର୍ଯ୍ୟ କୁମାର ଯାଦବ ମ୍ୟାଚ୍ ପୂର୍ବରୁ ଜୋରଦାର ଅଭ୍ୟାସ କରୁଥିବା ଦେଖିବାକୁ ମିଳିଛି। ଏହା ଦର୍ଶାଏ ଯେ ବର୍ତ୍ତମାନ ସେମାନଙ୍କ ବ୍ୟାଟ୍ ଏଠାରେ ଆରସିବି ବିପକ୍ଷରେ କଥା କହୁଥିବାର ଦେଖିବାକୁ ମିଳିବ, ଯାହା ଏମ୍ଆଇ ଦଳ ପାଇଁ ଏକ ବଡ଼ ଖୁସି ଖବର। ଏହାପରେ ଦୋସ୍ତ, ତୃତୀୟ ବଡ଼ ଖୁସି ଖବର ହେଉଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିଷୟରେ। ଦୋସ୍ତ, ଯେତେବେଳେ ମୁମ୍ବାଇ ଇଣ୍ଡିଆନ୍ସ ଲଗାତାର ତିନୋଟି ମ୍ୟାଚ୍ ପରାଜୟ ହୋଇଥିଲା ଏବଂ ଶେଷରେ ସେ ଦିଲ୍ଲୀ କ୍ୟାପିଟାଲକୁ ପରାସ୍ତ କରି ତାର ପ୍ରଥମ ବିଜୟ ହାସଲ କରିଥିଲା। ଏହି ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଭଲ କ୍ୟାପ୍ଟେନସିପ୍ କରିଥିଲେ ଏବଂ ଏକ ଭଲ ପାରି ମଧ୍ୟ ବ୍ୟାଟିଂ କରିଥିଲେ। ତେବେ ଦୋସ୍ତ, ଆପଣମାନେ କ'ଣ ଭାବୁଛନ୍ତି, ଆଜି ଆରସିବି ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ମ୍ୟାଚ୍ରେ କିଏ ଜିତିବ ଆଜିର ମ୍ୟାଚ୍? ଆପଣଙ୍କ ମତ ନିହାତି ଭାବରେ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।